ଆଜି ସକାଳର ବଡ଼ ଖବର ତ କାଳିଆ ଯୋଜନା ପାଇଁ ବଡ଼ ଘୋଷଣା। ତ କୃଷକଙ୍କ ସଞ୍ଜୀବନୀ କୁହାଯାଉଥିବା କାଳିଆ ପାଇଁ 3195 କୋଟି ଟଙ୍କା ବ୍ୟୟବରାଦ। ତ ଚାଷୀଙ୍କ ଆୟ ଦ୍ୱିଗୁଣିତ କରିବା ଏବଂ ଚାଷ କ୍ଷେତ୍ରରେ ସେମାନଙ୍କୁ ସବୁ ପ୍ରକାର ସୁବିଧା ଯୋଗାଇ ଦେବାକୁ 2018-19ରେ ଆରମ୍ଭ ହୋଇଥିବା କାଳିଆ ଯୋଜନାକୁ ଅଧିକ ଲୋକାଭିମୁଖୀ କରିବା ପାଇଁ ଏଥର ବଜେଟରେ 3195 କୋଟି ଟଙ୍କା ଘୋଷଣା କରାଯାଇଛି। ତେବେ ବର୍ତ୍ତମାନ ସୁଦ୍ଧା ଏହି ଯୋଜନାରେ 43 ଲକ୍ଷ କୃଷକଙ୍କୁ ସହାୟତା ଯୋଗାଇ ଦିଆଯାଇଛି। ତ କାଳିଆ ଯୋଜନାରେ ମୋଟ 5115 କୋଟି ଟଙ୍କା ଚାଷୀଙ୍କ ଆକାଉଣ୍ଟକୁ ସିଧାସଳଖ ଯାଇଛି। ତ ଚାଷୀଙ୍କ ଶ୍ରମ ପାଇଁ ଓଡ଼ିଶା କୃଷି କର୍ମଣ ପୁରସ୍କାର ପାଉଥିବାରୁ କାଳିଆ ଯୋଜନାରେ କେହି ଜଣେ ବି ଯୋଗ୍ୟ ହିତାଧିକାରୀ ଯେମିତି ବାଦ୍ ନ ପଡ଼ନ୍ତି, ସେଥିପ୍ରତି ଦୃଷ୍ଟି ଦିଆଯାଇଛି। ତେବେ କୃଷକଙ୍କ ଆୟକୁ ଆହୁରି ଦ୍ୱିଗୁଣିତ କରିବା ପାଇଁ ସମୃଦ୍ଧି କୃଷିନୀତି 2020 ଘୋଷଣା କରାଯାଇଛି। ଏହାଦ୍ୱାରା ଚାଷୀଙ୍କ ଆୟ ସ୍ଥିର ହେବା ସହ ଆୟ ବୃଦ୍ଧି ହୋଇପାରିବ। ତେବେ ଚାଷୀଙ୍କୁ ବିହନ ଯୋଗାଇ ଦେବା ପାଇଁ 100 କୋଟି ଏବଂ ସାର ପାଇଁ 100 କୋଟି ପାଣ୍ଠି ରଖାଯାଇଛି। ତେବେ ଚଳିତ ବର୍ଷ ଚାଷ ଜମିକୁ ଜଳଯୋଗାଣ ପାଇଁ ଅଧିକ ଫୋକସ୍ କରାଯାଇଛି। ତ ବର୍ତ୍ତମାନ ସୁଦ୍ଧା ଏହି ଯୋଜନାରେ 43 ଲକ୍ଷ କୃଷକଙ୍କୁ ସହାୟତା ଯୋଗାଇ ଦିଆଯାଇଛି। ତ ଏହି ଯୋଜନାରେ ମୋଟ 5115 କୋଟି ଟଙ୍କା ଚାଷୀଙ୍କ ଆକାଉଣ୍ଟକୁ ସିଧାସଳଖ ଯାଇଛି। ତେବେ ଆପଣମାନଙ୍କ ପାଇଁ ବହୁତ ବଡ଼ ଖୁସିର ଖବର କି ଆପଣମାନେ ଯେଉଁମାନେ ଟଙ୍କା ପାଇନାହାନ୍ତି, ଏହି କରୋନା ଭାଇରସ୍ ପାଇଁ ଆପଣମାନେ ଏହି ଏପ୍ରିଲ ମାସର ଶେଷ ସୁଦ୍ଧା ଆପଣମାନେ ଯେଉଁମାନେ ଟଙ୍କା ପାଇନାହାନ୍ତି, ସେମାନଙ୍କ ଆକାଉଣ୍ଟକୁ ସିଧାସଳଖ ଯିବ। ତ ଏ କାଳିଆ ଯୋଜନା ପାଇଁ ଏକ ବହୁତ ବଡ଼ ଘୋଷଣା, ଯାହାକି ଆପଣମାନେ ଯଦି ପ୍ରଥମ କିସ୍ତି ବା ଦ୍ୱିତୀୟ କିସ୍ତି କୌଣସି ବି ଟଙ୍କା ପାଇନାହାନ୍ତି, ତାହେଲେ ଆପଣମାନଙ୍କ ପାଇଁ ଖୁସିର ଖବର, ଯାହାକି ଏପ୍ରିଲ ମାସ ଶେଷ ସୁଦ୍ଧା ଆପଣଙ୍କ ଆକାଉଣ୍ଟରେ ଟଙ୍କା ପହଞ୍ଚିଯିବ। ଏମିତି ପ୍ରତିଦିନ ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, ଆଉ ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ।